ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ଆଜି ଗୋଟେ ଏମିତି ଗୋଟେ ସୁନ୍ଦର ଗାଁକୁ ଆସିଛି, ଚକୋରଡା, ଆମର ଏଇ ଛଣିଜଙ୍ଗ ପଞ୍ଚାୟତର। କିନ୍ତୁ ବହୁତ ଖୁସି ଲାଗୁଛି, କାରଣ ଗାଁ ଆମର ଇଏ ପଞ୍ଚାୟତରେ ଯେତେ ଲୋକ ଏ ଗାଁରେ ଖାଆନ୍ତି, କାରଣ ଆଙ୍କର ଯେଉଁ ଏଇ ଯେଉଁ ପର୍ବ ଇଏ ହେଉଛି, ଯେଉଁ ଉତ୍ସବ ହେଉଛି, ସମସ୍ତେ ଖୁସି ମନେ କରନ୍ତି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ସମସ୍ତଙ୍କ ଘରେ ଯାନିଯାତ୍ରା, କାରଣ ବନ୍ଧୁବାନ୍ଧବ ସମସ୍ତେ ଆସି ଏଠି ରୁଣ୍ଡ ହୁଅନ୍ତି। ଯାହା ହଉ, ଗାଁ ଆମର ଇଏ ଚକୋରଡା ଗାଁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଚକୋରଡା ଗାଁ, ଦେଖିପାରୁଥିବେ। ତାଙ୍କ ଗାଁକୁ ମୁଁ ଏଣ୍ଟ୍ରି କରୁଛି ବର୍ତ୍ତମାନ, ମୋତେ ନିମନ୍ତ୍ରଣ ଅଛି। ଯାହା ହଉ, ଭଲ କଥାଟା ଲେଖାଯାଇଛି, ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ, ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଯାହା ହଉ, ବଢ଼ିଆ କଥାଟା ଲେଖା ହେଇଛି। ଇଏ ହେଉଛି 21ତମ ତାଙ୍କର ଇଏ ପାଳନ ହେଉଛି। ସ୍ଥାନ ଚକୋରଡା, ଇଏ ହେଉଛି ଛଣିଜଙ୍ଗ ପଞ୍ଚାୟତ ଯାଉଛି। ଆଉ ଆମର ଜଣେ ଭାଇ, ଆମ ସାନ ଭାଇ ଜଣେ, ଇଏ ଆମ ଭାଇ, ମୋର ସାନ ଭାଇଟିଏ। ଆଉ ସେ ମୋତେ କହିଲା ଯେ ଆମେ ଆଜି ଯେଉଁ ଇଏ ଯେଉଁ ଭାଇ ମୋର ସାନ ଭାଇଟିଏ ମୋତେ ବହୁତ ମାନେ ରିକ୍ୱେଷ୍ଟ କରିଛି ଯେ ଆଉ ମୋତେ ଆଜି ଗାଁ ଭଲ ଭାବରେ ବୁଲେଇବ। କିନ୍ତୁ ମୁଁ ବହୁତ ଖୁସି ହେଲି। ଆଉ ଭାଇ, ଆଉ କ'ଣ ସବୁ କର, ଭଲ ସବୁ?
ଭଲ ସବୁ।
ଆଉ ତମେ କ'ଣ କେଉଁଠି ବାହାରେ ଅଛ?
ମୁଁ ବାହାରେ ଜୟପୁରରେ ଅଛି।
ଜୟପୁର ଅଛ। ଆଉ ତାପରେ ଏଠିକି ତମେ ଆସିଛ ଗାଁକୁ, ଯାହା ହଉ ଆଜି ଗାଁର ଯେଉଁ
ବହୁତ ବଡ଼ ଅନୁଷ୍ଠାନ ପୁରୀ ଜିଲ୍ଲାରେ। ବହୁତ ବଡ଼ ଅନୁଷ୍ଠାନ ଆମର ପୁରୀ ଜିଲ୍ଲାରେ ଶାନ୍ତି ସହକାରେ ଚାଲିଛି। ଆମର ଯୋଉ ଦିଲୀପ ନାୟକ ଯିଏ ବିଧାୟକ ଥିଲେ, ସିଏ ଆମର ସମାଜସେବୀ। ମାନେ କମ୍ ଟିକେଟରେ ହାରିଗଲେ, ବହୁତ ଦୁଃଖ ପ୍ରକାଶ କରୁଛୁ। ସେଥିପାଇଁ ଆମର ଜୟ ଜଗନ୍ନାଥ କହିକିରି ଆମେ ଟିକେ ଗାଁକୁ ଟିକେ ଯିବା, ଆମର ଗାଁର ପରିବେଶ ଟିକେ ଦେଖିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଯାହା ହଉ ଭାଇ ମୋର ଭଲ କଥାଟେ କହୁଛି, କାରଣ ଗାଁର ପରିବେଶ ଦେଖିବା, କାରଣ ଇଏ ହେଉଛି ଦିଲୀପ ନାୟକଙ୍କ ଗାଁ, ଆଙ୍କରି ଗାଁ ଇଏ, କାରଣ ଆଙ୍କରି ଗାଁ ଇଏ। କିନ୍ତୁ ମୋତେ ନିମନ୍ତ୍ରଣ ଥିଲା, ମୁଁ ଆସିଛି ଦିଲୀପ ନାୟକ ଗାଁକୁ। କିନ୍ତୁ ଗାଁରେ ବିଭିନ୍ନ ପ୍ରକାର ଆଜି ସମସ୍ତେ କୁଣିଆରେ ଭର୍ତ୍ତି ଗାଁ, ସେଥିପାଇଁ ମାନେ ଆଉ ଜାଗା ନାହିଁ। ଯିଏ ଯୋଉଠି ଥିଲା ସମସ୍ତେ ଡାକିଛନ୍ତି, ସମସ୍ତେ ଆସିଛନ୍ତି।
ଜୟ ଜଗନ୍ନାଥ।
କିନ୍ତୁ ବହୁତ ଖୁସି ଲାଗୁଛି, କାରଣ ଗାଁକୁ ମୋତେ ନିମନ୍ତ୍ରଣ ଅଛି, ମୋତେ ନାହିଁ, ଆମ ପଞ୍ଚାୟତର ସମସ୍ତଙ୍କୁ। କିନ୍ତୁ ବହୁତ ଲୋକ ଆଜି ଖିଆପିଆ ତାଙ୍କ ଗାଁରେ କରିବେ, କାରଣ ମୋତେ ଖୁସି ଲାଗୁଛି। କାରଣ ଆସନ୍ତୁ ଯିବା ଗାଁକୁ, ଏଣ୍ଟ୍ରି କରିବା। ମୁଁ ଗାଁର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଏ ଭାଇମାନେ ସବୁ ଏଇଠି ସବୁ ଠିଆ ହେଇଛନ୍ତି। ବର୍ତ୍ତମାନ ଯିବା ଗାଁକୁ, ଗାଁରେ ଏଣ୍ଟ୍ରି କରିବା ଆଉ ଅଷ୍ଟପ୍ରହରୀ ନାମଯଜ୍ଞ ପୁରା ଧୁମଧାମରେ ପାଳନ ହେଉଛି, ତା ବି ଏନ୍ଜୟ କରିବା। ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ଚକୋରଡା ଗାଁ କଥା, କିନ୍ତୁ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଗେଟ୍ରେ ଏଣ୍ଟ୍ରି କରୁଛି। ଆଉ ପିଲାମାନେ ମୋର ସବୁ ଅଛନ୍ତି। ପିଲା ଟିକେ ହାଇ କରିଦିଅ। ରେଡ଼ି ରେଡ଼ି। ଆଉ ଆସନ୍ତୁ ଯିବା। ଇଏ ହେଉଛି ଏଣ୍ଟ୍ରି ମୁଁ କରୁଛି ଅଲରେଡ଼ି, ଇଏ ଏଣ୍ଟ୍ରି ହେଲା। ଧୀରେ ଧୀରେ ମୁଁ ଗାଁ ଆପଣମାନଙ୍କୁ ଦେଖାଉଛି। ସବୁ ମାନେ ମୁଁ ପୂର୍ବରୁ ଆଲୋଚନା କରୁଥିଲି ଯେ କୁଣିଆ ମୈତ୍ରରେ ଗାଁ ପୁରା ଫୁଲ୍। ଏଇ ଦେଖିପାରୁଥିବେ ଯାଉଛନ୍ତି ସମସ୍ତେ, କାରଣ ଆଜି ଆଙ୍କ ଗାଁରେ ପିଲାମାନେ ସମସ୍ତେ ମୋ ସହିତ ବି ଅଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି ପିଲାମାନେ। ପିଲାମାନେ ସବୁ ରେଡ଼ି? ସମସ୍ତେ ରେଡ଼ି ଅଛ ପୁରା ରେଡ଼ି? ଆଉ ସବୁ ପିଲା କ'ଣ ଖବର, ଭଲ ସବୁ? ହଁ, କେମିତି କ'ଣ ଭାଇ, ଆଜି ଯେଉଁ ଅଷ୍ଟପ୍ରହରୀକି ଆସିଛ, କ'ଣ କହୁଛ କୁହ? ଆଉ ଖାଇବା ପାଇଁ ଆସିଛ? ଆଉ ଆଜି କ'ଣ ଟ୍ୟୁସନ୍ ସରିଗଲାଣି? ରେଡ଼ି ରେଡ଼ି। ଆଉ ପିଲାମାନେ ସବୁ ଆସିଛନ୍ତି, ଦେଖିପାରୁଥିବେ ପିଲାମାନେ ସବୁ, ପିଲା ରେଡ଼ି। ବର୍ତ୍ତମାନ ଏଣ୍ଟ୍ରି କରୁଛି ଆମ ଚକୋରଡା ଗାଁ ଭିତରକୁ, ଛଣିଜଙ୍ଗ ପଞ୍ଚାୟତର। ଅଲରେଡ଼ି ଧୀରେ ଧୀରେ ମୁଁ ଗାଁ ଏଣ୍ଟ୍ରି କରୁଛି। ଏଇଟା ହେଉଛି ତା ଫାଷ୍ଟ ଗେଟ୍ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଏଇଟା ହେଉଛି ସେକେଣ୍ଡ ଗେଟ୍। ଅଲରେଡ଼ି ଏଣ୍ଟ୍ରି କରୁଛି ସେକେଣ୍ଡ ଗେଟ୍ରେ। ସେକେଣ୍ଡ ଗେଟ୍ରେ ଧୀରେ ଧୀରେ ମୁଁ ଏଣ୍ଟ୍ରି କରୁଛି। ଓକେ, ଟିକେ ହାଇ କରିଦିଅ, ହାଇ କରିଦିଅ ଚ୍ୟାନେଲକୁ ମୋର, ହାଇ। ଓକେ, ରେଡ଼ି ରେଡ଼ି। ଅଲରେଡ଼ି ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଅଲରେଡ଼ି ମୁଁ ଏଣ୍ଟ୍ରି କରୁଛି ଧୀରେ ଧୀରେ। ଆସନ୍ତୁ ଏଣ୍ଟ୍ରି କରିବା। ଏଠି ତାଙ୍କର ଦାନ ବାକ୍ସ ରଖାହେଇଛି। ଜଗନ୍ନାଥ ଏଠି ଅଛନ୍ତି। କୁଞ୍ଜ ଏପଟେ ଏଣ୍ଟ୍ରି କରିବା, ଦେଖିବା କ'ଣ କେମିତି ଚାଲିଛି। ବହୁତ ଲୋକ ଭିଡ଼ ଅଛନ୍ତି।
ବି ଆସିଛନ୍ତି। ଏଇଟା ତାଙ୍କର କୁଞ୍ଜ, ମୁଁ ଦେଖୁଛି କୁଞ୍ଜ ଦେଖୁଛି। ଭାଇ ମୋର ବଢ଼ିଆ ସୁନ୍ଦର ବୁଲୁଛନ୍ତି। ଏଇଟା ହେଉଛି ବାହାର, ମୁଁ ଦେଖାଉଛି ବାହାର ଦୃଶ୍ୟ। ଇଏ ବହୁତ ଗହଳି ଅଛି। ଏପଟ ସାଇଡ଼୍ରେ ଚା ପାନ ବ୍ୟବସ୍ଥା ବି ଅଛି, ଟିଫିନ୍ ବ୍ୟବସ୍ଥା ବି ଅଛି। ଲେଖା ହେଇଛି ଅଲରେଡ଼ି ଚା ପାନ ଟିଫିନ୍। ଏ ସେପଟ ସାଇଡ଼୍ରେ ଅଛି। ଚାଲ ଯିବା ସେଠି ଦେଖିବା, ଚା ଟିକେ ଦେଖିବା ନୁହଁ କି? ବହୁତ ମାନେ କହିବାକୁ ଗଲେ ଏଠି ଟିଫିନ୍ ସେଣ୍ଟର ମାଗଣାରେ ମିଳେ। ଏଠି ବି ସେଇ ଚା ପାନ, ଏଠି ବି ସେଇ ଚା ପାନ। ବଢ଼ିଆ ସବୁ ଷ୍ଟାଇଲରେ ସବୁ ଚାଲିଛି, ଦେଖିପାରୁଥିବେ। ହଁ ଭାଇ, ଓକେ ଓକେ ଭାଇ, ହଁ ରେଡ଼ି ରେଡ଼ି। ପାନ ସେପଟେ ଲଗାଉଛନ୍ତି ଭାଇ। ଭାଇ ଏପଟେ, ଭାଇ ଭାଇ ପାନ ଭାଇ। ଓକେ ଭାଇ, ଆସନ୍ତୁ ଖାଇବା ପିଇବା ଦେଖିବା। ଭାଇ ମୋତେ ବହୁତ ରିକ୍ୱେଷ୍ଟ କଲେ ଚା ପିଇବି। ହଉ ଭାଇ, ଚା ଟିକେ ଦିଅ। ହଉ, ଚା ଟିକେ ଦିଅ। ଓକେ, ବର୍ତ୍ତମାନ ଚା ଦେଲେ ଭାଇ, ଯାହା ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅଲରେଡ଼ି ଦେଖିପାରୁଥିବେ ଚା ପିଇଲି, ପୁରା ଘରୋଇ ଚା ଭଳିଆ ଲାଗୁଛି, ମସ୍ତ ଲାଗୁଛି। ଆସନ୍ତୁ ଯିବା ଦେଖିବା ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ ଦେଖିବା ଖାଇବା ପିଇବା କେମିତି କ'ଣ ଚାଲିଛି। ଭାଇ ମୋର, ଇଏ ମୋର ଭାଇ ମିସ୍ତ୍ରୀ ଭାଇ, ବଢ଼ିଆ ମିସ୍ତ୍ରୀଟେ ଭାଇ ମୋର। କିନ୍ତୁ ଆଜି ତାଙ୍କର ଆଜି ଉତ୍ସବ, ଭାଇ ପୁରା ପୁରା ରେଡ଼ି ବାହାରେ ଅଛି, ଜୋଇଁ ଭଳିଆ ଅଛି, ଦେଖିପାରୁଥିବେ। ଆସନ୍ତୁ ଯିବା ଦେଖିବା ଖାଇବା ପିଇବା। ମୋତେ ୟା ପୂର୍ବରୁ ଯେଉଁ ଚାହା ଦେଲେ, ବଢ଼ିଆ ଚାହାଟା ଦେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଏତେ ଉତ୍ସାହ ଲାଗୁଛି, ମାନେ ମାର୍କେଟକୁ, ମାନେ ଏଇ ଯେଉଁ ଚକୋରଡା ଗାଁରେ ଏତେ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ମୁଁ ଆଜି ଚାହା ପିଇକିରି ମୁଁ ଯାହା ଅନୁଭବ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଚାହା ପିଇବାଟା ପୁରା ଦମଦାର। ଆଉ ଏପଟେ ଖାଇବା ପିଇବା ବି ଚାଲିଛି, ଦେଖୁଥିବେ ବାହାର ଦୃଶ୍ୟ ଦେଖୁଥିବେ। ଖାଇବା ପିଇବା ଏଠୁ ବାହାର ଲୋକମାନେ ଆସୁଛନ୍ତି, ବାହାର ଲୋକମାନେ ଆସୁଛନ୍ତି। ଖାଇବାକୁ ଦେଉଛନ୍ତି। ଦେଖିପାରୁଥିବେ ଭାଇ। ଖାଇବା ପିଇବା ପୁରା ରେଡ଼ି ଚାଲିଛି, ପନିର ଚାଲିଛି। ଭାଇ ଭାଇ ଏପଟେ, ଭାଇ ମୋର ଏପଟେ। ଏ ଭାଇ ମୋତେ ସପୋର୍ଟ କରୁଥିଲା, ଯାହା ହଉ ଗାଁର ଷ୍ଟାର୍ଟିଂରୁ ଭାଇ ମୋତେ ସପୋର୍ଟ କରୁଛି। ଆଉ ଏପଟେ ଆସୁ ଯିବା ଖାଇବା ଏପଟେ ଦେଖିବା। ଏପଟେ ଭାଇ, ଏପଟେ ଏପଟେ ଭାଇ ମୋର ଡ୍ରାଇଭର ଭାଇ, ବଢ଼ିଆ ଡ୍ରାଇଭର ଭାଇ। ଆସନ୍ତୁ ଯିବା ଏପଟେ ଖାଇବା ପାଖକୁ, ଖାଇବା ପାଖକୁ, ଖାଇବା ପାଖକୁ। ସବୁ ଭାରି ସମସ୍ତେ ଖୁସି ଅଛନ୍ତି, ଦେଖିପାରୁଥିବେ। ଖାଇବା ପିଇବା ପୁରା ଭାରି ଜୋରଦାର ଚାଲିଛି, ଦେଖିପାରୁଥିବେ, ପୁରା ଜୋରଦାର ଚାଲିଛି। ଖାଇବା ପିଇବା ପୁରା ଜୋରଦାର ଲାଗିଛି, ଜାଣିପାରୁଥିବେ, ପୁରା ବଢ଼ିଆ। ସମସ୍ତେ ବଢ଼ିଆ ବଢ଼ିଆ ଆଇଟମ୍ ବି ହେଇଛି। ଜଗନ୍ନାଥଙ୍କ ପାଖରେ ଖାଦ୍ୟ ଇଏ ବଢ଼ିଆ ବଢ଼ିଆ। ଆଜ୍ଞା, ଆମ ଡ୍ରାଇଭର ଭାଇ ରେଡ଼ି ରେଡ଼ି। ଆଉ ପିଟୁ ଭାଇ ରେଡ଼ି ରେଡ଼ି ଭାଇ, ମଙ୍ଗୁଳି ରେଡ଼ି, ମଙ୍ଗୁଳି ରେଡ଼ି ରେଡ଼ି ଭାଇ ମୋର ରେଡ଼ି, ପୁରା ରେଡ଼ି ରେଡ଼ି ରେଡ଼ି। ଇଏ ସବୁ ଆମ ଗାଁ ଲୋକ, ଗାଁ ଲୋକ ଆସିଛନ୍ତି, ଆମ ଗାଁ ଲୋକ ଇଏ। ଏପଟେ ଦେଖିପାରୁଥିବେ ପିଲାମାନେ ସବୁ ପୁରା ରେଡ଼ି। ୟାକୁ ନାଜ ମାରୁଛି, ପତ୍ର ଦେଇଦେଉଛି। ବଢ଼ିଆ, ବହୁତ ଜାଗର କରି ଚାଲିଛି, ବଢ଼ିଆ, ସମସ୍ତେ ଆସୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଏଇ ମାର୍କେଟରେ ମାନେ ଏଇ ଯେଉଁ ଚକୋରଡା ଗାଁ ଭିତରେ ଅଛି, ମୋତେ ବହୁତ ଖୁସି ଲାଗୁଛି। ଏପଟେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବି ମନ୍ଦିର ବି ସାଇଡ଼୍ରେ ଅଛି।
ଆମର ତ ଗାଁ ଆମ ଗାଁ ଅନୁଷ୍ଠାନ 21 ବର୍ଷର ଅନୁଷ୍ଠାନ, ଆଜିର ଅନୁଷ୍ଠାନ ଦେଖ, ସିଏ ଜଗାର ଲୀଳା।
ଭାଇ, କ'ଣ
ଲୀଳା କିଛି ନୁହଁ।
ସବୁ ଲୀଳା।
ଜଗା ଯାହା ଚାହୁଁଛି ସେମିତି କରୁଛି। ତେଣୁ ଆମେ କ'ଣ କରିବୁ? ଆମେ ନିମିତ୍ତ ମାତ୍ର।
ଆରେ ବାह, ଏ ସବୁ ଗାଁ ଭାଇ ଥିଲେ, ବଢ଼ିଆ ଲାଗୁଛି। ଏପଟ ସାଇଡ଼ରେ ଯିବା, ଦେଖିବା। ଇଏ ଯେଉଁ ମୁଁ ଯେଉଁ ବର୍ତ୍ତମାନ ଚକୋରଡା ଗାଁ ଭିତରେ ବୁଲୁଛି, କାରଣ ତାଙ୍କର ଯେଉଁ ଅଷ୍ଟପ୍ରହରୀ ଚାଲିଛି, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ଖାଇବା। ବର୍ତ୍ତମାନ ଖାଇବା ଯେଉଁଠି ପ୍ରସ୍ତୁତ ହେଉଛି, ଆମ ଭାଇନା ଅଳକୁଣ୍ଡ ଭାଇନା ଇଏ କିନ୍ତୁ ମାହିର। ଭାତ, ଡାଲମା, ଯାହା ବି ଆଇଟମ୍ ଆପଣ ବି ଖୋଜିବେ, ଭାଇନାଙ୍କୁ ପାଇବେ। କିନ୍ତୁ ବଢ଼ିଆ ଭାବରେ ଆଇଟମ୍ ଭାଇନା ବି କରିଛନ୍ତି। କ'ଣ କ'ଣ ଭାଇନା ଆଇଟମ୍?
ମିକ୍ସ ପନିର, ଡାଲମା, କ୍ଷୀରି, ଖଟା।
ଡାଲମା। ସବୁ ହେଇଛି।
ପାମ୍ପଡ଼ ବି ହେଇଛି, ସବୁ ହେଇଛି।
ସବୁ ହେଇଛି। ଭାଇ ମୋର, ଭାଇନା ମୋର ସବୁ କରିଛନ୍ତି। ଏପଟେ ଇଏ ହେଉଛି କ'ଣ? ଡାଲମା। ଏପଟ ସାଇଡ଼ରେ ବି ଡାଲମା। ଡାଲମା ତିନି ତିନି ଟପ୍ ଡାଲମା ହେଇଛି। ଏପଟେ କ୍ଷୀରି ହେଇଛି। ଭାଇ, ଡାଲମା କେତେ ଗଲାଣି? ଆଜ୍ଞା, ଭାଇ ମୋର ଡାଲମା କରେ, ମାନେ ଏପଟ ସାଇଡ଼୍ ବି ଚାଲିଛି। ଏପଟେ କ'ଣ ପନିର ଚାଲିଛି। ଭାଇ, ଟିକେ ପନିରଟା ଦେଖ, ପନିରଟା ଦେଖ, ପନିର ଦେଖିଦିଅ ଭାଇ, ପନିର ଦେଖ। ଭାଇ, ଗୋଟେ ପନିର ଆମକୁ ଦେଖିଦିଅ। ପନିର ସବୁ ଏପଟ ସାଇଡ଼ରେ ଦେଖିବା। ଏଇଠୁ ଆଇଟମ୍ ସବୁ ହେଇଛି। ପାମ୍ପଡ଼ ଦେଖିବା, ପାମ୍ପଡ଼ ପୁରା ସ୍ପେଶାଲ ପାମ୍ପଡ଼, ମାର୍କେଟରେ ନାହିଁ କହିବାକୁ ଗଲେ। ଆଉ ଏସବୁ ସିଷ୍ଟମ୍ ଏଠି ତାଙ୍କର ଏଇ ପଛପଟେ ଜଗା ଯେଉଁ ଜଗାଙ୍କ ଯେଉଁ ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ମନ୍ଦିର। ଭାଇ, ଟିକେ ମନ୍ଦିର ଦେଖେଇ ଦିଅ, ମନ୍ଦିରଟା ଦେଖେଇ ଦିଅ, ମନ୍ଦିରଟା ଦେଖେଇ ଦିଅ ଅଲରେଡ଼ି। ବାସ୍, ସେପଟେ ମନ୍ଦିରଟା, ଏପଟ ସାଇଡ଼ରେ ରୋଷେଇ ଚାଲିଛି। ରେଡ଼ି ରେଡ଼ି ଭାଇ, ସମସ୍ତେ କାମରେ ଲାଗିଛନ୍ତି। ଇଏ ଆମର ଇଏ ଯେଉଁ ଭାଇ ମୁଁ କହୁଛି, ଇଏ ଆମର ସୁନା ଦୋକାନୀ ଆମର ଇଏ ଆମ ଇଏ ସୁଭାଷ ଭାଇ, ଆମର କିନ୍ତୁ କହିବାକୁ ଗଲେ ସୁଭା ଭାଇ, ସରି ସୁଭା ଭାଇ, କିନ୍ତୁ ଅନ୍ନ ଦାୟିତ୍ୱରେ ଭାଇ ମୋର ଅଛି। ଯାହା ହଉ, ବଢ଼ିଆ। ଆଉ କ'ଣ ଭାଇ?
ଜଗନ୍ନାଥଙ୍କର ଅବଢ଼ା ଚାଲିଛି।
ହଁ, ରେଡ଼ି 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 ଭାଇ। ଦେଖିବା ଏପଟେ ଯେଉଁ ଆଇଟମ୍ ସବୁ କ'ଣ କ'ଣ ଚାଲିଛି, କ'ଣ କିଏ କରୁଛି। ଇଏ ସବୁ ହେଉଛି ଷ୍ଟୋର ରୁମ୍। ଷ୍ଟୋର ରୁମ୍ ଦାୟିତ୍ୱରେ କିଏ କିଏ ଅଛନ୍ତି ଦେଖିପାରୁଥିବେ। ଏସବୁ ଲେଖା ହେଇଛି, ପୋଷଣ ସପ୍ତାହ ପାଳନ, ଏସବୁ ଲେଖା ହେଇଛି। ଏ ସବୁ କେନ୍ଦ୍ର ଚକୋରଡା, ବ୍ଲକ ନିମାପଡ଼ା, ଏସବୁ ଲେଖା ହେଇଛି। କାରଣ ଏଇ ସବୁ ଏ ଘରେ ମାନେ ରୋଷେଇ ସାମଗ୍ରୀ ସବୁ ଜିନିଷ ଏଠି ରଖାଯାଏ। ଭାଇ ମୋର ଦାୟିତ୍ୱରେ ଅଛି। ଭାଇ, ତୁମେ ଦାୟିତ୍ୱରେ ଅଛ, ଯାହା ବି ଏଠି ଯାଉଛି ସବୁ ମାନେ ତଦାରଖ କରାହଉଛି।
ସବୁ ଗୋଦାମ।
ପୁରା ସବୁ ତଦାରଖ କରାହଉଛି।
ସବୁ ଗୋଦାମ ଆଜ୍ଞା ରହୁଛି ଅନୁଷ୍ଠାନ।
କାଲି ପୁଣି 1500 ବି ରୋଷେଇ ହେବ। କାଲି ଭାଇ କହିବା କଥା, କାଲି ପୁଣି 1500 ବି ରୋଷେଇ ହେବ। ଆସନ୍ତୁ ଯେ ପୁଣି ବାହାରକୁ ଯିବା। ପୁରା ଅଲରେଡ଼ି ଆମେ ଦେଖିଦେଲେ, ବାହାରକୁ ଯିବା ଦେଖିବା। ବହୁତ ଖୁସି ଲାଗୁଛି। ଭିଡ଼ିଓଟା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି।